ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଗତକାଲି ଆନୁଷ୍ଠାନିକ ଭାବେ CHSE ବୋର୍ଡ଼ରୁ ଡିକ୍ଲେୟାର କରାଇ ଦିଆଗଲା ଯେ ଜୁଲାଇ 31 ତାରିଖରେ ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରେଜଲ୍ଟ ବାହାରିବ। ଜୁଲାଇ 31 ପରେ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ ଆସିବ। ବହୁତ ସାରା ଆର୍ଟ୍ସ ପିଲାମାନେ କମେଣ୍ଟ କରୁଛନ୍ତି, ସାର୍, ସାଇନ୍ସ ଆଉ କମର୍ସ ପିଲାମାନଙ୍କର ତ ରେଜଲ୍ଟ ବାହାରିଗଲା, ଆମ ରେଜଲ୍ଟ ବାହାରିବାରେ କ'ଣ ପାଇଁ ଡେରି ହେଉଛି ଆଉ କେବେ ରେଜଲ୍ଟ ବାହାରିବ ଆପଣ କୁହନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆର୍ଟ୍ସ ରେଜଲ୍ଟ ବାହାରିବାର ବଡ଼ କାରଣ ହେଉଛି, ଆପଣମାନେ ଜାଣିଥିବେ, ସାଇନ୍ସ ଆଉ କମର୍ସ ଯେତିକି ପିଲା ପଢ଼ିଥାନ୍ତି ତାର ଦୁଇ ଗୁଣ ପିଲା ଆର୍ଟ୍ସ ଷ୍ଟ୍ରିମ୍ରେ ପଢ଼ିଥାନ୍ତି। ଆର୍ଟ୍ସ ପିଲାଙ୍କ ସଂଖ୍ୟା ସବୁଠୁ ଅଧିକ ହୋଇଥାଏ। ଯେତେବେଳେ ପିଲାଙ୍କ ସଂଖ୍ୟା ଅଧିକ ହେଲା, ମାର୍କ ଅପଲୋଡ଼ିଂ କରିବାରେ ସେଥିପାଇଁ ଲେଟ୍ ହେଉଛି। ସେଥିପାଇଁ CHSE board ସୁପ୍ରିମକୋର୍ଟଙ୍କ ଠାରୁ କିଛି ଦିନ ସମୟ ମାଗିଛନ୍ତି। ଆପଣମାନଙ୍କ ରେଜଲ୍ଟ ବାହାରୁ ବାହାରୁ ଆପଣମାନଙ୍କର ଅଗଷ୍ଟ 3ରୁ ଅଗଷ୍ଟ 5 ହୋଇଯାଇପାରେ। ଆପଣମାନେ ଅଗଷ୍ଟ 5 ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣମାନଙ୍କ ରେଜଲ୍ଟ ଆସିଯିବ। ଯଦି ଆପଣମାନେ ଜାଣିନାହାନ୍ତି ନିଜର ରେଜଲ୍ଟ କେମିତି ଚେକିଂ କରିବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଦେଉଛି, ଆପଣ ଦେଖିକି ବି ଜାଣିପାରିବେ। ଆଉ ଯଦି ଆପଣମାନେ ଜାଣିନାହାନ୍ତି ନିଜର ମାର୍କ କିପରି କାଲକୁଲେଟ୍ କରିବେ, ରେଜଲ୍ଟ ଆସିବା ପୂର୍ବରୁ ଆପଣମାନେ କେମିତି ନିଜର ମାର୍କ ଜାଣିବେ, ତାହାର ବି ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଉଛି, ଆପଣ ଦେଖିକି ଜାଣିପାରିବେ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।